ଆମେ କୋରାପୁଟ ଯିବୁ। 3 ଦିନର ପ୍ଲାନ୍ କରାହେଇଛି। ସମସ୍ତ 9 ଜଣ ମହିଳା ବିଧାୟିକା ଯିବୁ। କୋରାପୁଟ ଆଉ ମାଲକାନଗିରିର ଜିଲ୍ଲା ଉପରେ ପୁରା ମିଟିଂ ରଖାଯାଇଛି। ସେଠି କଲେକ୍ଟର ଅଫିସରେ 2 ଜଣ କୋରାପୁଟ ଆଉ ମାଲକାନଗିରିର କଲେକ୍ଟର, ଏସ୍ପି ସମସ୍ତ ଉପସ୍ଥିତ ରହିବେ। କମିଟିକୁ ବି କୁହାହେଲା, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ କମିଟିକୁ ମଧ୍ୟ କୁହାହେଲା ଆଉ ହୋମ୍ ଡିପାର୍ଟମେଣ୍ଟ କି ସମସ୍ତେ ତାଙ୍କର ରିପୋର୍ଟସ୍ ଗୁଡ଼ାକ, ସେଇ ଅଞ୍ଚଳରେ ଯେତିକି କ୍ରାଇମ୍ ଗୁଡ଼ାକ ବଢ଼ିଛି ତା ରିପୋର୍ଟ ବି ଦେବେ। ହଷ୍ଟେଲ ଗୋଟେ ଭିଜିଟ୍ ବି ମଧ୍ୟ କରିବୁ, ଯେଉଁଠି ମହିଳାମାନେ ରହୁଛନ୍ତି। ଯେଉଁ ଖବର ଆସୁଛି ଛୋଟ ଛୋଟ ଛୁଆମାନେ ସ୍କୁଲରେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ତ ହଷ୍ଟେଲର କ'ଣ ବ୍ୟବସ୍ଥା ଅଛି ତାକୁ ମଧ୍ୟ ଫିଲ୍ଡରେ ଯାଇକି ଦେଖିବୁ। ଠିକ୍ ବ୍ୟବସ୍ଥା ଅଛି, ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେସବୁ ବି ଫିଲ୍ଡରେ ଦେଖିବୁ। ଆଉ ବି ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ବି ଆଲୋଚନା ହେଲା। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଯେଉଁ କରପ୍ସନ୍ ଗୁଡ଼ା ଚାଲିଛି ସବୁ ଜାଗାରେ, ଜିଲ୍ଲାପାଳଙ୍କୁ ରାଇଟ୍ ଦିଆହେଇଛି, ଯେଉଁ ଯେଉଁ ଜାଗାରେ ଅଙ୍ଗନବାଡ଼ିରେ ଯେଉଁ ଛତୁଆରୁ ନେଇକି ଯେତିକି ଇସ୍ୟୁଜ୍ ହେଉଛି ତା ବିରୋଧରେ ଆକ୍ସନ୍ ନେଇପାରିବେ, ଯଦି ପ୍ରୁଫ୍ ଅଛି, ପ୍ରମାଣ ଅଛି। କିନ୍ତୁ ନଜରକୁ ଆସିଛି କି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ଏତେ କରପ୍ସନ୍ ବଢ଼ିଯାଇଛି, ଏତେ ଦୁର୍ନୀତି କରୁଛନ୍ତି, ମିସୟୁଜ୍ କରୁଛନ୍ତି, ତା ବିରୋଧରେ ଜଣଙ୍କୁ ବି ଟର୍ମିନେଟ୍ କରାଯାଇ ନାହିଁ। ସେଟା ମଧ୍ୟ କରାହେଲା। It is a matter of grave concern କି ଆପଣ ଜଣଙ୍କ ବିରୋଧରେ ବି ଆକ୍ସନ୍ ନେଇନାହାନ୍ତି ପ୍ରମାଣ ପରେ, ତାକୁ ବି ଗୁରୁତ୍ୱ ଦିଅନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ କମିଟି ତିଆରି କରାଯାଉ ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର। କାରଣ ଜିଲ୍ଲାପାଳ ଯେଉଁ ମିଟିଂ ଗୁଡ଼ା କରୁଛନ୍ତି, କେବଳ ମହିଳା ଆଉ ଶିଶୁର କୌଣସି କମିଟି ହେଉନି। ଡିଆର୍ଡିଏ ମିଟିଂ ହେଉଛି, ଏସିଡିସି ମିଟିଂ ହେଉଛି, ଅଲଗା ଅଲଗା ମିଟିଂସ୍ ହେଉଛି, ଜିଲ୍ଲା ପରିଷଦ ହେଉଛି, କିନ୍ତୁ ଏଇ ବିଭାଗର ଆଲୋଚନା କରାଯାଉ ନାହିଁ। ତ ସେଟା ଗୋଟେ 3 ମାସରେ ଥରେ ବସାଯାଉ ସେଇ କମିଟି, ତାକି ଡିରେକ୍ଟର ଆଣ୍ଡ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ବି ଯିବେ, ଜିଲ୍ଲା ଜିଲ୍ଲା ବୁଲିବେ, ତ ଗୋଟେ ଭୟ ବି ରହିବ, ଗୋଟେ ସିଷ୍ଟମଟା ସୁଧାର ହେଇପାରିବ। ତ ଏସବୁ ଜିନିଷ ଉପରେ ଆଲୋଚନା କରାଯାଇଅଛି। ଦେଖାଯାଉ, ଆମେ ଚାହୁଁଛୁ ସେମାନେ ତୁରନ୍ତ ତା ଉପରେ ଆକ୍ସନ୍ ନିଅନ୍ତୁ, କାରଣ କ୍ରାଇମ୍, କରପ୍ସନ୍ ସବୁ ବହୁତ ରେଟ୍ରେ ବଢ଼ିଯାଇଛି ଆମ ରାଜ୍ୟରେ ବର୍ଷ ଭିତରେ।